ମୁଁ ତାଙ୍କୁ ଏତେ ବର୍ଷ ହେଲା ଭଲ ପାଇଛି, ଯେହେତୁ ଆଜି ଆମ ବିବାହ ହେଇଛି।
ପ୍ରେମ ସପ୍ତାହରେ ପ୍ରେମକୁ ନେଇକି ଆସିଲା ବଡ଼ ଖବର। ବିବାହ ବନ୍ଧନରେ ଆବଦ୍ଧ ହେଲେ ପ୍ରେମୀ ଯୁଗଳ। ସବୁଠାରୁ ନିଆରା ପ୍ରେମ କାହାଣୀ ବିଷୟରେ ଆମେ କହିବାକୁ ଯାଉଛୁ। ଦୀର୍ଘ 10 ବର୍ଷର ପ୍ରେମ କାହାଣୀ ଏବଂ ନିଜ ପ୍ରେମକୁ ପାଇବା ପାଇଁ ନିଜ ଧର୍ମକୁ ଛାଡ଼ିଲେ, ନିଜ ସଂସ୍କୃତିକି ଛାଡ଼ିଲେ, ନିଜ ପରମ୍ପରାକୁ ଛାଡ଼ିଲେ ଏବଂ ସନାତନ ଧର୍ମକୁ ଗ୍ରହଣ କଲେ, ହିନ୍ଦୁତ୍ୱକୁ ଗ୍ରହଣ କଲେ ଆଉ ହିନ୍ଦୁ ଯୁବକଙ୍କୁ ଆପଣେଇଲେ। ଏମିତି ଏକ ପ୍ରେମ କାହାଣୀ ମୋ ସହିତ ଅଛି, ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି ସେଇ ଯୋଡ଼ି ଯିଏକି ନବ ବିବାହ କରିଛନ୍ତି। ବୈଦିକ ରୀତିନୀତିରେ ଉଚ୍ଚ ମନ୍ତ୍ର ସ୍ୱରରେ, ବ୍ରାହ୍ମଣଙ୍କ ଉଚ୍ଚ ମନ୍ତ୍ର ସ୍ୱରରେ ଆଜି ତାଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ଏ ପବିତ୍ର ବିବାହ ବେଦୀରେ ସେମାନେ ଦୁହେଁ ଦୁହେଁଙ୍କୁ ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରିସାରିଛନ୍ତି। ଏବଂ ଇଏ ହେଉଛି ସେଇ ଦୁହେଁ ଦମ୍ପତି ଯିଏକି ଆଜି ପ୍ରେମ ବନ୍ଧନରେ ବାନ୍ଧି ହୋଇଛନ୍ତି। 10 ବର୍ଷର ପ୍ରେମ କାହାଣୀର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସେମାନେ ପ୍ରମାଣ କରିଛନ୍ତି ପ୍ରେମକୁ ନେଇକି କୌଣସି ପ୍ରଶ୍ନ ନାହିଁ, ପ୍ରେମ ଉପରେ କିଛି ନାହିଁ। ସେଥିପାଇଁ ବୋଧେ ହୁଏ ମୁସଲମାନ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିକି ବି ସେ ସନାତନ ଧର୍ମକୁ ଗ୍ରହଣ କରିଛନ୍ତି ଭଉଣୀ ଏବଂ ଆଜି ସନାତନ ଧର୍ମରେ ବିବାହ କରିଛନ୍ତି। ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା, ନୂଆ ଆରମ୍ଭ କରିବ ନିଜ ସଂସାର। ତେବେ କେତେ ଖୁସି ଅଛ?
ବହୁତ ଖୁସି ଅଛି। ମୁଁ ତାଙ୍କୁ ଏତେ ବର୍ଷ ହେଲା ଭଲ ପାଇଛି, ଯେହେତୁ ଆଜି ଆମ ବିବାହ ହେଇଛି, ତ ମୁଁ ବହୁତ ଖୁସି ହେଇଛି। ଆଉ ତାଙ୍କୁ ଭଲ ପାଉଥିଲି, ତାଙ୍କ ଧର୍ମ ବି ମୋତେ ଭଲ ଲାଗେ। ମୁଁ ଏଥିପାଇଁ ମୁଁ ତାଙ୍କୁ ବିବାହ କରିଛି। ମୁଁ ତାଙ୍କ ଘର ଲୋକ ବି ମୋତେ ଆକ୍ସେପ୍ଟ କରିଛନ୍ତି ବୋହୂ ରୂପେ। ମୁଁ ଏଥିପାଇଁ ମୁଁ ବହୁତ ଖୁସି।
ତେବେ ମନରେ କ'ଣ ସନ୍ଦେହ ନଥିଲା? କାରଣ ବହୁତ ସମୟରେ ଦେଖିବାକୁ ମିଳେ ଯେ କି ତୁମେ ମୁସଲିମ ଧର୍ମରେ ଜନ୍ମଗ୍ରହଣ କରିଥିଲ, ହିନ୍ଦୁମାନେ ଗ୍ରହଣ କରନ୍ତିନି, କାରଣ ଅନ୍ୟ ଧର୍ମର ଝିଅମାନଙ୍କୁ ଆମେ ବିବାହ କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ। ତମ ପ୍ରେମ କାହାଣୀ କେମିତି ରହିଲା? କେମିତି ସେ ତୁମକୁ ଗ୍ରହଣ କଲେ? ତାଙ୍କ ପରିବାର ଲୋକଙ୍କୁ କେମିତି ତୁମେ ବୁଝେଇଲ? ସବୁ କିଛି କେମିତି ହେଲା?
ସେମିତି ତାଙ୍କ ଘର ଲୋକ ତ ବହୁତ ଭଲ ଲୋକ। ସେ ଆମ ଖୁସି ପାଇଁ, ସେ ଆମ ଖୁସିରେ ଖୁସି। ଯାହା ବି କହିଲେ ସେ, ଆମେ ଦୁହେଁ ଯଦି ଆମେ ବାହା ହେଇକି ଆମ ଖୁସି ଯାହା ଦେଖିଲେ, ସେ ସେଇଆ ଖୁସି ହେଇକି ଆମକୁ ଗ୍ରହଣ କଲେ। ଆଉ
ଆଜି ବାହାଘର ହୋଇଯାଇଛି, ନିଜ ପରିବାର ଲୋକ ଏବେ ତମ ସହିତ ଅଛନ୍ତି? ତାଙ୍କ କଥା ମନେ ପଡ଼ୁଛି?
ମନ ତ ପଡ଼ୁଛି, ହେଲେ ସେମାନେ କେହି ଆମ ସାଙ୍ଗରେ ନାହାନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା ଆଜ୍ଞା, ସେ ଟିକେ ରାଗରେ ଅଛନ୍ତି, ସେଥିପାଇଁ।
କରିଛନ୍ତି। ତଥାପି ନିଜ ପ୍ରେମିକକୁ ଆଜି ସ୍ୱାମୀ ରୂପେ ପାଇଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି କି ମୁଁ ଯାହାକୁ ଭଲ ପାଉଥିଲି ଏତେ ବର୍ଷ ହେଲା, ତାଙ୍କୁ ବିବାହ କରିଛି ବୋଲି।
ଆଚ୍ଛା, ଯେତେବେଳେ ବୈଦିକ ରୀତିନୀତିରେ ଉଚ୍ଚ ମନ୍ତ୍ର ସ୍ୱରରେ ବିବାହ ହେଉଥିଲା, ଅଗ୍ନି ଜଳୁଥିଲା, ମଥାରେ ତୁମର ସିନ୍ଦୁର ସେ ଲଗାଉଥିଲେ, ସେ ମୁହୂର୍ତ୍ତ କେମିତି ଥିଲା? କାରଣ ଇଏ ଗୋଟେ ସଂସ୍କୃତି, ଇଏ ଗୋଟେ ପରମ୍ପରା, ତୁମେ ନୂଆ ସେଥିରେ ଯୋଡ଼ି ହେଲ, କେମିତି ଲାଗିଲା ଏ ପରମ୍ପରା, ଏ ରୀତିନୀତିରେ ବିବାହ କରିକି?
ଏମିତିଆ ତ ମୁଁ ବାହାଘର ଏସବୁ ରୀତିନୀତି ମୁଁ ଆଗରୁ କେବେ ଦେଖିନଥିଲି। ସେଇଠୁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ତେଣୁ ମୋତେ ଭଲ ଲାଗିଲା ସବୁ ଦେଖିବାକୁ। ଏସବୁ ଏକ୍ସପିରିଏନ୍ସ ମୁଁ କଲି, ଟିକେ ଭଲ ଏକ୍ସପିରିଏନ୍ସ ଥିଲା ମୋର।
ପୂଜା ପାଠ କରିବ, ହିନ୍ଦୁ ଦେବାଦେବୀଙ୍କୁ ନମସ୍କାର କରିବ, ମନ୍ଦିର ଯିବ?
ଆଜ୍ଞା, କରିବି।
ତାଙ୍କର ସବୁ ଧର୍ମକୁ ସେ ଯାହା ଯାହା ସ୍ୱାମୀଙ୍କର ଯାହା ଯାହା ରହିଛି ସବୁ ପୂଜା ପର୍ବ ପର୍ବାଣୀ ସବୁ ପାଳନ କରିବ?
ଏବେ ତ ସେ ଯାହା ମୁଁ ସେଇଆ। ସେ ଯାହା କରିବେ, ସେ ଯାହା ତାଙ୍କର ପର୍ବ ସେଇଟା ମୋ ପର୍ବ, ସେ ଯାହା କରିବେ ସେଇଟା ମୁଁ କରିବି, ସେଇଟା ଅବଶ୍ୟ ସେଇଟା।
କେତେ ଖୁସି ଲାଗୁଛି ଏ 10 ବର୍ଷର ପ୍ରେମ ଭଲ ପାଇବା ଆଉ ଅନ୍ୟ ଧର୍ମର ଝିଅକୁ ଆମ ଧର୍ମ ଲୋକ ଗ୍ରହଣ କରନ୍ତି, ତମ ପରିବାର ଲୋକ କେଉଁଠି ନା କେଉଁଠି ପ୍ରଥମ ପ୍ରଥମ ରାଗିଥିବେ, ରୁଷିଥିବେ, କିନ୍ତୁ ଆଜି ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହେଉଛ, କେତେ ଖୁସି ଲାଗୁଛି, କେତେ ଭଲ ଲାଗୁଛି?
ନା, ବହୁତ ଖୁସି ଲାଗୁଛି। ବହୁତ ଦିନର ଭଲ ପାଇବା, ବହୁତ କଷ୍ଟ ବି କରିଛି ଆ ପଛରେ। ଆଉ ଘର ଲୋକ ବି ମାନେ ପୂର୍ବରୁ ବହୁତ ମନ ଊଣା କରୁଥିଲେ, କିନ୍ତୁ ଧୀରେ ଧୀରେ ସେ ବି ମାନିଗଲେ। ଆଜି ବାହାଘର ହେଇଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତେବେ ନିହାତି ଭାବେ ଇଏ ଏକ ନିଆରା ପ୍ରେମ କାହାଣୀ, ନିଆରା ପରମ୍ପରା ଏବଂ ନିଆରା ସଂସ୍କୃତି ଭିତରେ ଯେଉଁ ବାହାଘର ହୋଇଛି। ତେବେ ରାଜେଶ ମୌସ ଯୋଡ଼ି ହେଇଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଆପଣ ଦେଖିପାରୁଥିବେ। କେମିତି ଲାଗିବ, କ'ଣ ମେସେଜ ଦେବ?
ଦେଖନ୍ତୁ, ଯେଉଁ ଧର୍ମ ହୁଅନ୍ତୁ କି ନାହିଁ, ଯଦି ଆମ ଧର୍ମକୁ ଜଣେ ଭଉଣୀଟେ ଆସୁଛି, ଆମକୁ ସ୍ୱାଗତ କରିବା ପାଇଁ ହଜାର ହଜାର ଗୋପୁତ୍ରମାନେ ବା ସନାତନୀମାନେ ଅପେକ୍ଷା କରିଛୁ। ଯିଏ ଏମିତି ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ, ଧୁମଧାମରେ ତାଙ୍କୁ ବିବାହ ଉତ୍ସବ ପାଳନ କରିବୁ। ସେଥିପାଇଁ ଭାଇ ଆଉ ଦୁଇ ଭାଇ ଯେଉଁ ଭାଇ ଭଉଣୀ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଉ ତାଙ୍କୁ ଯେଉଁ ଶୁଭେଚ୍ଛା ଜଣାଉଛୁ। ତାଙ୍କ ଦାମ୍ପତ୍ୟ ଜୀବନ ଖୁସିମୟ ହେଉ, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା।
ପ୍ରେମ ପାଇଁ ବେକ କଟାକଟି ହେଉଛନ୍ତି, ସେତେବେଳେ ଆଉ ଗୋଟେ ସମ୍ପ୍ରଦାୟର ଝିଅ ହିନ୍ଦୁ ସନାତନ ଧର୍ମ ଗ୍ରହଣ କରୁଛି, ୟାକୁ ନେଇ କ'ଣ?
ଦେଖନ୍ତୁ, ଏଇଟା ଆମ ସନାତନର ସବୁଠୁ ବଡ଼ ପରମ୍ପରା। ଆଉ ଆମ ସନାତନ ସଂସ୍କୃତି କେବେ କୌଣସି ଧର୍ମ, କୌଣସି ମଜହବକୁ ନେଇକି ଭାଗ ଭାଗ କରେନି। ସନାତନ ବସୁଧୈବ କୁଟୁମ୍ବକମର କଥା କୁହେ। ଆଉ ସେଥିପାଇଁ ଯଦି ଗୋଟିଏ ଭଉଣୀ ସନାତନ ସଂସ୍କୃତିକୁ ବୁଝିପାରି ଆଜି ଆସିକି ଆମ ସନାତନ ସହିତ ଜଡ଼ିତ ହେଇଛନ୍ତି, କାରଣ ଆପଣ ଜାଣିଥିବେ ସନାତନ ସଂସ୍କୃତି ଏମିତି ଗୋଟେ ସଂସ୍କୃତି ଯେଉଁଠି ନାରୀକୁ ଦେବୀର ରୂପେ ଆମେ ପୂଜା କରନ୍ତି। ଆଉ ସେଥିପାଇଁ ଆଉ ଯଦି ଗୋଟେ ଭଉଣୀଟି ଆଜି ଆମ ସଂସ୍କୃତି ପରମ୍ପରାକୁ ଆସିଛି, ହିନ୍ଦୁ ରୀତି, ସେଇଟା ଆମ ପାଇଁ ନିଶ୍ଚୟ ଗୋଟେ ଗର୍ବର ଖୁସି
ଲାଗୁଛି। ତେବେ ଏ ଖୁସି ଆପଣଙ୍କ ଚେହେରା ଜଣାପଡ଼ୁଛି। ଆପଣ ସମସ୍ତେ ଏକାଠି ହେଇ ବିବାହ ବନ୍ଧନରେ ତାଙ୍କୁ ଆବଦ୍ଧ କରିଛନ୍ତି।
ନିଶ୍ଚିତ ଭାବରେ ଏକ୍ଜାମ୍ପଲାରୀ ଆମ ସୋସାଇଟି ପାଇଁ। ଆମେ ସମସ୍ତେ ଭାରତୀୟ, ଆମ ସମସ୍ତଙ୍କ ପୂର୍ବଜ ସମାନ, ଆମ ସେଇ ପୂର୍ବଜ ସମସ୍ତେ ଏଇ ରାମକୃଷ୍ଣଙ୍କ ପୂର୍ବଜ। ତେଣୁ ଆଜି ଯେତେବେଳେ ଏଇ ଯେଉଁ ବ୍ୟାରିୟର ସୋସିଆଲ, ଯେଉଁ କାଷ୍ଟିଜିମ୍ ଆଉ ରିଲିଜନକୁ ଯେଉଁ ଅଛି, ଯେଉଁ ବ୍ୟାରିୟର ହେଇକି ଆଜି ଯଦି ସନାତନକୁ ସମସ୍ତେ ଫେରି ଆସୁଛନ୍ତି, ବହୁତ ଖୁସିର କଥା।
ଖୁସି ଲାଗୁଛି। ଆପଣ ପିଲାର ପରିବାର ଲୋକ ହେଇଥିଲେ, ହାତ ଗଣ୍ଠି ବେଳେ ଆପଣ ବାପା ସାଜିଥିଲେ, ତ କ'ଣ କହିବେ?
ନା, ସବୁବେଳେ ଆମ ସନାତନ ଧର୍ମ କହେ ବସୁଧୈବ କୁଟୁମ୍ବକମ୍, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ମାତୃବତ୍ ସର୍ବଭୂତେଷୁ। ଆମ ସମାଜରେ, ଆମ ହିନ୍ଦୁ ସମାଜରେ ସବୁବେଳେ ଅନ୍ୟ ଝିଅମାନଙ୍କୁ ମା ଭଉଣୀ ହିସାବରେ ମନାଯାଏ ଏବଂ ଯଦି ଗୋଟେ ଝିଅ, ଗୋଟେ ଭଉଣୀ ଆସୁଛି ଏ ସନାତନ ଧର୍ମକୁ, ସବୁ ସନାତନ ହିନ୍ଦୁ ତାକୁ ମା, ଭଉଣୀ ଏବଂ ଝିଅ ହିସାବରେ ଗ୍ରହଣ କରିଛନ୍ତି ଏବଂ ବହୁତ ଖୁସି ଯଦି ସାରା ବସୁଧୈବ
ବସୁଧୈବ କୁଟୁମ୍ବକମ୍, ଇଏ ହେଉଛି ଏମିତି ଏକ ପରମ୍ପରା, ଏମିତି ଏକ ସଂସ୍କୃତି, ଯେତେବେଳେ ପ୍ରେମ ପାଇଁ ବେକ କଟାକଟି ହେଉଛନ୍ତି, ଏ ଖବର ଆସୁଛି, ସେତେବେଳେ ଏ ଖବର ଭିତରେ ବି ଏ ଦୁହିଁଙ୍କ ଖବର ନିହାତି ଭାବେ ଖବର ଶିରୋନାମା ପାଲଟୁଛି। କାରଣ ପ୍ରେମ ସବୁଠାରୁ ଉର୍ଦ୍ଧ୍ୱରେ ଏବଂ ସନାତନ ଧର୍ମ ସମସ୍ତଙ୍କୁ ଆପଣାଏ, ତାହାର ଆଜି ସେମାନେ ପ୍ରମାଣ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।